କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଅନୁଷ୍ଠିତ ହୋଇଯାଇଛି। ବିଡିଓ ମିଲନ କୁମାର ଝାଙ୍କ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି ଏବଂ ଉପାଧ୍ୟକ୍ଷ ଅରୁଣା କୁମାର କଟାରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁନୀଲ କୁମାର ତାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ପଞ୍ଚାୟତରାଜ ଦିବସର ଗଠନ, ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଏହାପରେ ଉପସ୍ଥିତ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିଥିଲେ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ନୂତନ ରେସନ କାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା, ବିଜେଡି ବ୍ଲକ ସଭାପତି ମହେନ୍ଦ୍ର କୁମାର ଦୁଲ୍ଲୀପ, କଂଗ୍ରେସ ସମ୍ପାଦକ ମୋହନ ପାତ୍ର ହିଆଲ, ଏମ୍ପି ପ୍ରତିନିଧି ପଙ୍କଜ ବାଘ, ସିଡିପିଓ ସୁକାନ୍ତ ଦାସ, ବିଜେଡି ମଣ୍ଡଳ ସଭାପତି ଦିଲ୍ଲୀପ ବାଘ, ସମ୍ପାଦକ କୃପା ରାୟ, ବାବୁଲି ନାୟକ, ଲକ୍ଷ୍ମଣ ବିଷୋୟୀ, ଆଦିବାସୀ ନେତା ପଦ୍ମନାଭ ଜାନି, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡି କର୍ମୀ, ସୁପରଭାଇଜର, ମିଶନ ଶକ୍ତି ପକ୍ଷରୁ ଏମ୍ବିକେ, ସିଆର୍ସି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କମ୍ପ୍ୟୁଟର ପ୍ରୋଗ୍ରାମର ଶାନ୍ତନୁ କୁମାର ନାହକ ପରିଚାଳନା କରିଥିବା ବେଳେ ବରିଷ୍ଠ ପିଓ ଯୁବନାଥ ହିଆଲ, ଗୋବିନ୍ଦ ଚନ୍ଦ୍ର ରାଓ, କେତନ ହାୱାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।